ବର୍ତ୍ତମାନ ସଡ଼କ ସୁରକ୍ଷା ନିୟମରେ ଅନେକ ପରିବର୍ତ୍ତନ ଆସୁଛି। ଖାଲି ସେତିକି ନୁହେଁ, ନୂଆ ନିୟମ ମଧ୍ୟ ଲାଗୁ ହେଉଛି। ଏବେ ମଧ୍ୟ ସମସ୍ତ ଗାଡ଼ି ପାଇଁ ଆସିଛି high security number plate alert ସହିତ ଆଉ ଏକ ବଡ଼ ଆଲର୍ଟ, ଯାହା ପାଇଁ ଯାତ୍ରୀଙ୍କୁ ବଡ଼ ସୁରକ୍ଷା ମିଳିବ। ସରକାରଙ୍କ ନୂଆ ଯୋଜନା ଅନୁଯାୟୀ ଗାଡ଼ିରେ ଲାଗିବ ପ୍ୟାନିକ୍ ବଟନ୍ ଏବଂ ଟ୍ରାକିଂ ଡିଭାଇସ୍। ଗାଡ଼ିର ବେଗଠାରୁ ଆରମ୍ଭ କରି ପର ମିଟର ପର୍ଯ୍ୟନ୍ତ ଏଥିରୁ ସବୁକିଛି ଜାଣିହେବ। ଭୁବନେଶ୍ୱରରେ ରହିବ ଏହାର କମାଣ୍ଡ କଣ୍ଟ୍ରୋଲ ରୁମ୍। ତିନି ଚକିଆ ଯାନକୁ ଛାଡ଼ି ଅନ୍ୟ ସମସ୍ତ ଯାତ୍ରୀବାହୀ ଏବଂ ମାଲବାହୀ ଗାଡ଼ିରେ ରହିବ ଏହି ବ୍ୟବସ୍ଥା। ଏନେଇ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଗାଡ଼ିରେ ବେଗ କେତେ ରହିଛି, ଗାଡ଼ି କେଉଁ ସ୍ଥାନରେ ଛିଡ଼ା ହୋଇଛି, ଗାଡ଼ି ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା କି ନାହିଁ ଏବଂ ପରମିଟ୍ ଅନୁଯାୟୀ ଗାଡ଼ି ଠିକ୍ ରୁଟ୍ରେ ଚାଲୁଛି କି ନାହିଁ, ଏଭଳି ଅନେକ ବିଷୟରେ ପ୍ୟାନିକ୍ ବଟନ୍ ଏବଂ ଟ୍ରାକିଂ ଡିଭାଇସ୍ ସହାୟତାରେ ଜଣାପଡ଼ିବ। କହିବାକୁ ଗଲେ ଯାତ୍ରୀଙ୍କୁ ମିଳିବ ବଡ଼ ସୁରକ୍ଷା କବଚ। କାରଣ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଯାନବାହନ ଲୋକସେବା ଟ୍ରାକିଂ VLT ଉପକରଣ ଏବଂ ନିର୍ଦ୍ଦିଷ୍ଟ ପ୍ରକାରର ଯାନବାହନ ପାଇଁ ପ୍ୟାନିକ୍ ବଟନ୍ ବାଧ୍ୟତାମୂଳକ ରହିଛି। ବସ୍ ଏବଂ ଅନ୍ୟାନ୍ୟ ଜନସାଧାରଣ ପରିବହନ ଯାନରେ ଯାନବାହନ ଅବସ୍ଥାନ ଟ୍ରାକିଂ ଉପକରଣ ଏବଂ ପ୍ୟାନିକ୍ ବଟନ ଲଗାଯିବ। ରିପୋର୍ଟ ଅନୁଯାୟୀ ଯାତ୍ରୀବାହୀ bus, mini bus, school bus ଏବଂ କ୍ୟାବ୍ ଓ ଟ୍ୟାକ୍ସି ସମେତ ସମସ୍ତ ବାଣିଜ୍ୟିକ ଯାନ ବା ହଳଦିଆ ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ସହିତ ମହିଳା ଏବଂ ଶିଶୁଙ୍କ ସୁରକ୍ଷା ପାଇଁ ବାଧ୍ୟତାମୂଳକ ଭାବରେ VLT gadget ସହିତ ସଜାଯିବ ଏହି ବଟନ୍। ଅସୁବିଧାରେ ଥିବା ମହିଳା ଯାତ୍ରୀମାନେ ନିଜ ସିଟ୍ ନିକଟରେ ଜରୁରୀକାଳୀନ ବଟନ୍ ଦବାଇ ପାରିବେ। ପ୍ୟାନିକ୍ ବଟନ୍ ଦବାଇବା ମାତ୍ରେ ଏହା କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର CCCକୁ ଏକ ଜରୁରୀକାଳୀନ ସଂକେତ ପଠାଇବ, ଯାହାପରେ ଗାଡ଼ି ଟ୍ରାକ୍ କରାଯିବ ଏବଂ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଜାରି ବିଜ୍ଞପ୍ତିରେ ଓଡ଼ିଶା ସରକାର କହିଛନ୍ତି, ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦେଇଥିବା ନିର୍ଦ୍ଦେଶ ମୁତାବକ ସେଣ୍ଟ୍ରାଲ ମୋଟର ଭେହିକଲ ରୁଲ୍ CMVR 1989 ଅନୁଯାୟୀ ଯାନବାହନ ଅବସ୍ଥାନ ଟ୍ରାକିଂ ଡିଭାଇସ୍ ଏବଂ ଯାନ ପାଇଁ ପ୍ୟାନିକ୍ ବଟନ୍ ଫିଟ୍ କରିବା ପାଇଁ ସରକାର ଏହାକୁ ବାଧ୍ୟତାମୂଳକ କରି ଠିକ୍ କରିଛନ୍ତି। ଏହି ପ୍ୟାନିକ୍ ବଟନ୍ ଗାଡ଼ିର ବେଗ ଠାରୁ ଆରମ୍ଭ କରି ଗାଡ଼ିର ଅବସ୍ଥା ବିଷୟରେ ସବୁ ଟିକିନିଖି ସୂଚନା ଦେବ। ଏହି ବ୍ୟବସ୍ଥା ଯାତ୍ରୀଙ୍କ ପାଇଁ ସୁରକ୍ଷା କବଚ ପାଲଟିବ ବୋଲି ଆଶା କରାଯାଉଛି। ପ୍ୟାନିକ୍ ବଟନ୍ ଦ୍ୱାରା ଦୁର୍ଘଟଣା ହେଲେ ମଧ୍ୟ ଜଣାଯିବ। ସବୁଠାରୁ ବଡ଼ କଥା ହେଉଛି, କ୍ରିମିନାଲଙ୍କ ଠାରୁ ବଞ୍ଚାଇବା ପାଇଁ ଏହା ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ପ୍ୟାନିକ୍ ବଟନ୍ କ'ଣ। ପ୍ୟାନିକ୍ ବଟନ୍ ହେଉଛି ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହା ଜଣକୁ ଏମର୍ଜେନ୍ସିରୁ ରକ୍ଷା କରେ। ଗାଡ଼ିରେ ଯିବା ସମୟରେ କୌଣସି ଜଟିଳ ପରିସ୍ଥିତିରେ ପଡ଼ିଲେ ଏହାକୁ ପ୍ରେସ୍ କରିବା ଦ୍ୱାରା ସାହାଯ୍ୟ ମିଳିବ। ସେଥିପାଇଁ ଏହାକୁ ହେଲ୍ପ ବଟନ୍ ମଧ୍ୟ କୁହାଯାଉଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। Bureau report, K news Odisha,